ନମାମି ଶ୍ରୀମାତୃମୀରାରବିନ୍ଦୁ। ଆଜିର ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ମାଙ୍କର ଏକ ବାଣୀ, ସେହି ବାଣୀକୁ ଆଧାର କରି ଆମେ ଆଜିର ଏଇ ଆଲୋଚନା ପ୍ରସଙ୍ଗକୁ ରଖିଛୁ। ମାଙ୍କର ବାଣୀ ହେଉଛି ଯାହା Collected Works of the Mother volume 15 ପୃଷ୍ଠା 33ରେ ମା ଏ କଥା କହୁଛନ୍ତି, Om is the signature of the Lord. Om ହଉଛି ପରମଙ୍କର ଦସ୍ତଖତ। କୋଉ ପ୍ରସଙ୍ଗରେ ଏମିତି ଗୋଟେ କଥା କହିଲେ? ମାଙ୍କୁ କୌଣସି ଜଣେ ସାଧକ ସେ ନିବେଦନ କରୁଛନ୍ତି, "It occurs to me to beg thee for a key word for japa." ମା, ଜପ କରିବା ପାଇଁ ମତେ ଏକ ମୂଳମନ୍ତ୍ର ପ୍ରଦାନ କରନ୍ତୁ। ତାର ଉତ୍ତରରେ ମା ଓମ୍ କହିଲେ ଏବଂ ଆଉ ଗୋଟିଏ ସମୟରେ ମା କହିଲେ, "Om is the signature of the Lord." Om ହେଉଛି ପରମଙ୍କର ଦସ୍ତଖତ। ଆମେ ଜାଣୁ ସିଗ୍ନେଚର ବା ଦସ୍ତଖତର ମୂଲ୍ୟ କେତେ, ଏକଥା ଆମକୁ ସ୍ପଷ୍ଟ ଭାବରେ ଜଣା। ଯୋଉ ଜାଗାରେ ଓମ୍ ଉଚ୍ଚାରିତ ହଉଛି, ଓମ୍ ଲେଖାଯାଉଛି, ଆମେ ଜାଣି ରଖିବା ତାହା ହଉଛି ଭଗବାନଙ୍କର ଦସ୍ତଖତ ବା ସେଥିରେ ରହିଛି ଭଗବାନଙ୍କର ସମ୍ମତି, ଭଗବାନଙ୍କର ସ୍ୱୀକୃତି। ଆମର ବୈଦିକ ପରମ୍ପରା ହଉ, ମୁଖ୍ୟତଃ ହିନ୍ଦୁ ପରମ୍ପରା ଆମେ ଯାହା କହୁଛୁ, ଭାରତ ସନାତନ ପରମ୍ପରାରେ ଓମ୍ ଶବ୍ଦକୁ ପ୍ରଣବ ଭାବରେ ଉଚ୍ଚାରଣ କରାଯାଏ। ପ୍ରତ୍ୟେକ ମନ୍ତ୍ରର ପ୍ରାରମ୍ଭରେ ଓମ୍ ଶବ୍ଦ ଉଚ୍ଚାରିତ ହୋଇଥାଏ। ଅ ଉ ମ ବୋଲି ଆମେ ଓଡ଼ିଆରେ କହୁ, ଇଂରାଜୀରେ AUM। କିନ୍ତୁ ଏଠାରେ ଚାରୋଟି ସିଲାବଲ ବା ବାକ୍ୟାଂଶ, ଶବ୍ଦାଂଶ ରହିଛି ବୋଲି କୁହାଯାଉଛି, ଯୋଉଟା ଶେଷଟା ଅନୁଚ୍ଚାରିତ ହୋଇ ରହେ। ଯୋଉଟା ହେଇଯାଉଛି ସେଟା ଓମ ହେବ ନାହିଁ, ଓମ୍ ଏମିତି ଯୋଉ ହଉଛି। ବର୍ତ୍ତମାନ ଓମ୍ ସମ୍ବନ୍ଧରେ ମାଙ୍କର ଏଇ ବାଣୀ ପରେ ଆମେ ଦେଖିବା, ବହୁତ ଜାଗାରେ ଓମ୍ ବିଷୟରେ କୁହାଯାଇଛି, କିନ୍ତୁ କେତେକ ମୁଖ୍ୟ ପ୍ରସଙ୍ଗ ଓମ୍କୁ ନେଇ ମା ଶ୍ରୀଅରବିନ୍ଦ କଣ କହିଛନ୍ତି, ବେଦ, ଉପନିଷଦ, ଗୀତା ଏସବୁରେ କଣ କୁହାଯାଇଛି ଏବଂ ତାକୁ ମା ଶ୍ରୀଅରବିନ୍ଦ କେମିତି ଉପସ୍ଥାପନ କରୁଛନ୍ତି। ମା ଶ୍ରୀଅରବିନ୍ଦଙ୍କୁ ପାଥେୟ କରି ଆମେ ସେଇ ବେଦ, ଉପନିଷଦ, ଗୀତା ଭିତରକୁ ମଧ୍ୟ ପ୍ରବେଶ କରିବା ପାଇଁ ଚେଷ୍ଟା କରିବା। Collected Works of the Mother volume 2, ସେଠାରେ ମା କହୁଛନ୍ତି, ଗୋଟେ ବଡ ପ୍ରସଙ୍ଗ ରହିଛି କିନ୍ତୁ ମୁଁ ମୁଖ୍ୟ ଅଂଶ କହୁଛି। "More than any other sound, this sound, Om, capital ଲେଖା ହେଇଛି AUM, gives rise to a feeling of peace, of serenity, of eternity." Om ଶବ୍ଦଟି ବ୍ୟକ୍ତି ଭିତରେ ବା ଯୋଉଠାରେ ବି ଉଚ୍ଚାରିତ ହଉଛି, ସେହି ଜାଗାରେ ଏକ ଶାନ୍ତିର ଭାବ, ଫିଲିଂ ଅଫ ପିସ୍, ସିରିନିଟି, ପବିତ୍ରତା ଏବଂ ଶାଶ୍ୱତତାର ଭାବକୁ ସେ ପ୍ରତିଷ୍ଠା କରିଦିଏ, ବିକଶିତ କରାଇ ଆଣେ। ଆମେ ବି ଜାଣୁ ଆଜିକାଲି ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ଏହା ପ୍ରମାଣିତ ହୋଇସାରିଲାଣି। ଓମ୍ ଉଚ୍ଚାରଣ କରିବା ଦ୍ୱାରା ଆମ ସ୍ନାୟୁବିକ ଗ୍ରନ୍ଥି ସବୁ ସକ୍ରିୟ ହୁଅନ୍ତି, ସ୍ନାୟୁ ସକଳ ସକ୍ରିୟ ହୁଅନ୍ତି, ଗ୍ରନ୍ଥି ସକଳ ସକ୍ରିୟ ହୁଅନ୍ତି, ମନ ଏକାଗ୍ର ହୁଏ, ଏକ ଆନ୍ତରିକ ଉର୍ଜା, ଅନ୍ତର ଶକ୍ତି ଜାଗ୍ରତ ହୁଏ। ତେଣୁ ଓମ୍ ଉଚ୍ଚାରଣ କରିବା ପାଇଁ ବର୍ତ୍ତମାନ ବିଜ୍ଞାନ ସିଦ୍ଧ ଏକ ମତ ମଧ୍ୟ ହୋଇସାରିଲାଣି। ଆମେ ବି ନିଜେ ନିଜ ଜୀବନରେ ଏହାକୁ ପରୀକ୍ଷା କରିପାରିବା। ଏହି ପ୍ରସଙ୍ଗରେ ମା ମଧ୍ୟ କହୁଛନ୍ତି, ଆମେ ସେ ଦିଗକୁ ଆସିବା। ତ ଦ୍ୱିତୀୟ ଭଲ୍ୟୁମରେ ଯାହା କହିଲେ, ଓମ୍ ଉଚ୍ଚାରଣ ଦ୍ୱାରା ବା ଓମ୍ ଶବ୍ଦ ଉଚ୍ଚାରଣ ହେଲେ ସେଠାରେ ଶାନ୍ତି, ପବିତ୍ରତା ଓ ଶାଶ୍ୱତତା ପ୍ରତିଷ୍ଠିତ ହୁଏ। ଆଉ ଗୋଟେ ପ୍ରସଙ୍ଗ ଅତି ସୁନ୍ଦର, ମର୍ମସ୍ପର୍ଶୀ ହେବ। ଆମେ ଜାଣିଛୁ ମୋନା ସରକାର ବା ମୋନାଦା ମାଙ୍କ ସହିତ ତାଙ୍କର ଯୋଉ କଥୋପକଥନ ହଉଥିଲା, ସେ କଥୋପକଥନ ସବୁକୁ ସେ ରେକର୍ଡେଡ କରୁଥିଲେ, ଲିପିବଦ୍ଧ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ଯେତେବେଳେ ସେ ଲେଖା ଆକାରରେ ପ୍ରକାଶିତ କରିବାକୁ ଚାହୁଁଥିଲେ, ତାହା ମାଙ୍କୁ ନେଇକି ଦେଖାଉଥିଲେ। ମା ଦେଖିକରି ସେ ତାଙ୍କର ସମ୍ମତି ଦେଲା ପରେ ତାହା ପ୍ରକାଶିତ ହଉଥିଲା। ଅର୍ଥାତ୍ ଯାହା ଲେଖାଯାଇଛି ତାହା ମାଙ୍କର ସମ୍ମତି ପୂର୍ବକ ଲେଖାଯାଇଛି। ତେଣୁ ଏହା ହେଉଛି ଏକ ଅଭ୍ରାନ୍ତ ତଥ୍ୟ। ତ ସେଇଭଳି ଗୋଟେ କନଭରସେସନ, କଥୋପକଥନ ମା ଏବଂ ମୋନା ସରକାରଙ୍କର ରହିଛି, ଯାହା ମୋନା ସରକାରଙ୍କ ଦ୍ୱାରା ରଚିତ ପୁସ୍ତକ Sweet Mother Harmonies of Light, ଏଇ ଛୋଟ ପୁସ୍ତକରେ ବର୍ଣ୍ଣିତ ହୋଇଛି। ମା କହୁଛନ୍ତି, ଗୋଟେ ବିରାଟ ପ୍ରସଙ୍ଗ ରହିଛି, ତାହା ବି ଜାଣିବାର ଆବଶ୍ୟକତା ରହିଛି। ଆମେ ଜାଣୁ ଯେ ସେ ପ୍ରସଙ୍ଗଟିକୁ ମୁଁ ଉପସ୍ଥାପନ କରିଦଉଛି, ପୃଷ୍ଠଭୂମିଟାକୁ, ତାପରେ କେମିତି ଓମକୁ ସେମାନେ ଆସୁଛନ୍ତି କହିବି। ମା ମୋନା ସରକାର ଗୋଟିଏ ସମୟରେ ପହଞ୍ଚିଛନ୍ତି ମାଙ୍କ ପାଖରେ ଏବଂ ମା ମୋନା ସରକାରଙ୍କୁ ପଚାରୁଛନ୍ତି, "Is it January?" ଏହା ଜାନୁଆରୀ ମାସ କି? ମୋନା ସରକାର କହୁଛନ୍ତି, "Yes, Mother, it is January." ହଁ, ଏହା ଜାନୁଆରୀ ମାସ। ତାପରେ ମା କହୁଛନ୍ତି, "Read what is written here." ସେ କ୍ୟାଲେଣ୍ଡରରେ, "Every month I used to take to Mother a large calendar on which flowers were painted." Every month, ପ୍ରତ୍ୟେକ ମାସ ମୁଁ ଗୋଟେ କ୍ୟାଲେଣ୍ଡର ନେଇକି ଯାଉଥିଲି, ଯୋଉଠାରେ ଏକ ଫୁଲ ପେଣ୍ଟେଡ, ଚିତ୍ରିତ ହୋଇ ରହିଥିଲା, and on which she used to write a prayer. ଏବଂ ସେଇ ଫୁଲ ପରେ ସେ ଗୋଟେ ପ୍ରାର୍ଥନା ଲେଖିଦେବାକୁ ମୁଁ ନିବେଦନ କରୁଥିଲି। "In this year of Sri Aurobindo centenary," ଅର୍ଥାତ୍ ଏହା 1972 ମସିହାର କଥା, "let us strive to be worthy of him." ଏଇଟା ଲେଖା ହେଇଛି ବୋଲି କହିଲେ। ମା ପଚାରୁଛି, "And then?" ତାହେଲେ? "By following his teaching faithfully in order to prepare the advent of the Superman, Happy New Year." ଏଇଟା ଲେଖା ହେଇଛି। ତାପରେ ସେ ଫୁଲଟି କଣ ବୋଲି ପଚାରନ୍ତି, "What flower is this?" Pointing to the painted flower. ଯୋଉ ଫୁଲଟି ଅଙ୍କିତ ହୋଇ ମାଙ୍କ ପାଖକୁ ନିଆଯାଇଥିଲା, ମା କହୁଛନ୍ତି, ଏ ଫୁଲଟି କୋଉ ଫୁଲ? ମୋନା ସରକାର ଉତ୍ତର ଦଉଛନ୍ତି, ସୁପର ହ୍ୟୁମାନିଟି, ସୁପର ହ୍ୟୁମାନିଟି, ଅତି ମାନବିକତା, ଅତି ମାନବିକତା। ମା କହୁଛନ୍ତି, ଓ। ମୋନା ସରକାର କହୁଛନ୍ତି, "This is super humanity. The name of this flower is super humanity." କାରଣ ଆମେ ସମସ୍ତେ ଜାଣିଛୁ ମା ଫୁଲ ଗୁଡ଼ିକର ନାଁ ଆଧ୍ୟାତ୍ମିକ ନାଁ ଦଉଥିଲେ। ସେ ସୁପର ହ୍ୟୁମାନିଟି ଫୁଲଟି କଣ ବର୍ତ୍ତମାନ ଆମେ ଜାଣିବା, ତେଣୁକରି ପ୍ରସଙ୍ଗ ଉପସ୍ଥାପନ କଲି। ମା କହୁଛନ୍ତି, "Which flower is it?" Mona ସରକାର ଉତ୍ତର ଦଉଛନ୍ତି, "This flower, it is dahlia." ଆମେ ଯୋଉ ଡାଲିଆ ଫୁଲ, ଡାଲିଆ ଫୁଲ। ଓ, ଡାଲିଆ, ହଁ, ଠିକ ଅଛି। ତାପରେ Mother writes the following prayer for the month of February and draws Om underneath. ତାପରେ ସେ କ୍ୟାଲେଣ୍ଡରରେ ଫେବୃଆରୀ ମାସ ପାଇଁ ମା ଗୋଟେ ପ୍ରାର୍ଥନା ଲେଖିଲେ। ସେ ପ୍ରାର୍ଥନାଟି ଆମେ ପଢିବା ଏବଂ ମା ଲେଖିଦେଲେ ଓମ୍, ତା ତଳେ ଲେଖିଦେଲେ ଓମ୍। ପ୍ରାର୍ଥନାଟି ଥିଲା, "Nature rediscovers the divine in a blissful surrender. ଏକ ଆନନ୍ଦମୟ ସମର୍ପଣ ଦ୍ୱାରା ପ୍ରକୃତି ଭଗବାନଙ୍କୁ ପୁନଃ ଆବିଷ୍କାର କରିପାରିଥାଏ। ଓମ୍ ଲେଖା ହେଲା। ବର୍ତ୍ତମାନ ମା କହୁଛନ୍ତି, with the help of Om one can realize the divine. ଆମେ ଆମର ମୂଳ ପ୍ରସଙ୍ଗକୁ ଆସିବା। ଓମ୍ ଉଚ୍ଚାରଣ କରିବା ଦ୍ୱାରା ଆମର କଣ ହୁଏ? ମା କହୁଛନ୍ତି, with the help of Om one can realize the divine. ଓମ୍ର ସହାୟତାରେ ଜଣେ ଭଗବାନଙ୍କୁ ଉପଲବ୍ଧି କରିପାରେ। Om has a transforming power. Om ରେ ରହିଛି ଏକ ରୂପାନ୍ତରକାରିଣୀ ଶକ୍ତି, ଟ୍ରାନ୍ସଫର୍ମିଂ ପାୱାର। ତେଣୁ ମା ଯେତେବେଳେ ତାଙ୍କ ରୂପାନ୍ତର କାର୍ଯ୍ୟ, ଶରୀର ରୂପାନ୍ତର କରୁଥିଲେ, ମା ଗୋଟେ ମନ୍ତ୍ର ଉଚ୍ଚାରଣ କରୁଥିଲେ, ଓମ୍ ନମୋ ଭଗବତେ, ଓମ୍ ନମୋ ଭଗବତେ। ତେଣୁ ଓମ୍ ଉଚ୍ଚାରଣରେ ରହିଛି ଏକ ରୂପାନ୍ତରକାରୀ ଶକ୍ତି। କଷ୍ଟମରୀ ବା ଅଭ୍ୟାସଗତ ଭାବରେ ତେଣୁ ଆମେ ଏକଥା କରିପାରିବା, କିଛି ସମୟ ମା ଶ୍ରୀ ଅରବିନ୍ଦଙ୍କର ଫଟୋ ବିଗ୍ରହ ସମ୍ମୁଖରେ ବସି ଶୁଦ୍ଧ ପବିତ୍ର ମନରେ ଆମେ ଶବ୍ଦ ସୃଷ୍ଟି କରି ଓମ୍ ଉଚ୍ଚାରଣ କରିପାରିବା। ମିନିଟେ, 2 ମିନିଟ, 5 ମିନିଟ ଏହା କରାଯାଇପାରିବ, ଅଭ୍ୟାସ କରାଯାଇପାରିବ। କାରଣ ଓମ୍ ପାଖରେ ଅଛି ଗୋଟେ ରୂପାନ୍ତରକାରୀ ଶକ୍ତି। କେବଳ ସେତିକି ନୁହଁ, Om represents the divine, signature of the Lord ଆମେ ଯୋଉଟା କହିଲେ, ବର୍ତ୍ତମାନ ମା କହୁଛନ୍ତି Om represents the divine. ଶବ୍ଦରେ ଓମ୍କୁ ଶବ୍ଦ ବ୍ରହ୍ମ ବୋଲି କୁହାଯାଏ। ପରବର୍ତ୍ତୀ ସମୟରେ ଆମେ ଦେଖ, ଏଇ ଶବ୍ଦରୁ ହିଁ ସାରା ସୃଷ୍ଟି ସମ୍ଭବ ହୋଇଛି, ଏଇ ଶବ୍ଦ ବ୍ରହ୍ମ। ତେଣୁ Om represents the divine. ଏଇ ବ୍ୟକ୍ତ ଜଗତରେ, ମ୍ୟାନିଫେଷ୍ଟେଡ ୱାର୍ଲଡରେ ଭଗବାନଙ୍କର ପ୍ରତିନିଧି ହେଉଛି ସେଇ ଶବ୍ଦ ବ୍ରହ୍ମ ଓମ୍। Yes, it represents the divine. It represents the divine. ଆହୁରି ଗୁରୁତ୍ୱ ପ୍ରଦାନ କରି ମା କହୁଛନ୍ତି, ହଁ, ଏହା ଭଗବାନଙ୍କର ହିଁ ପ୍ରତିନିଧିତ୍ୱ କରେ, ଭଗବାନଙ୍କର ପ୍ରତିନିଧିତ୍ୱ କରେ। Om, but Om is the sound. ମା ପୁଣି କହୁଛନ୍ତି ଓମ୍, ଏଇ ଓମ୍ ଶବ୍ଦ ହଉଛି ଏକ ଶବ୍ଦ, କିନ୍ତୁ ଏଇ ଓମ୍ ଶବ୍ଦ ହଉଛି ଶବ୍ଦ ବ୍ରହ୍ମ। The sound, they say that all the aspiration of the world when going towards the divine make Om. ଆଉ ଗୋଟେ ତତ୍ତ୍ୱ ଆମକୁ ମା ପ୍ରଦାନ କଲେ। ବିଶ୍ୱର ସକଳ ପ୍ରାର୍ଥନା ଆସ୍ପୃହା ଯେତେବେଳେ ଭଗବାନଙ୍କ ଆଡକୁ ଉଠି ଚାଲେ, all the aspiration of the world when going towards the divine make Om. ସେଇ ଏସ୍ପିରେସନ ଗୋଟେ ଶବ୍ଦ ବ୍ରହ୍ମର ରୂପ ନିଏ ଏବଂ ସେଇ ଶବ୍ଦ ବ୍ରହ୍ମଟି ହେଉଛି ଓମ୍। ଏବଂ ମା ଏହାକୁ ଉଚ୍ଚାରଣ କରି ହୁଏତ ମୋନା ସରକାରକୁ କହିଛନ୍ତି, କାରଣ ଓ ପରେ ବି ଅନେକ ଗୁଡ଼ିଏ ଡଟ୍ ରହିଛି, ତାପରେ ଏମ୍ ଅଛି ଏବଂ ତାପରେ ମଜା ପ୍ରସଙ୍ଗ ବି ରହିଛି। ତ ମା ନିଶ୍ଚିତ ଭାବରେ ଓମ୍ ଉଚ୍ଚାରଣ କରିଛନ୍ତି, ଓମ୍ ଏମିତି ଉଚ୍ଚାରଣ କରିଥିବେ, ମାନେ ଓ ଓ ଓମ୍ ଶବ୍ଦ ଭିତରେ ବ୍ୟବଧାନ ରହୁଛି, ଓମ୍ ଓମ୍ ଏମିତି ମା ଉଚ୍ଚାରଣ କରିଥିବେ ତାଙ୍କ ଭଙ୍ଗୀରେ। Like that Ma chants the word, ଏଇ ଶବ୍ଦଟିକୁ ମା ଉଚ୍ଚାରଣ କଲେ। ମୋନା ସରକାର କହୁଛନ୍ତି ୟେସ୍ ମଦର, ମାନେ ମା ଯାହା ଯାହା କହିଲେ ତାକୁ ସେ ସମ୍ମତି ଜଣାଉଛନ୍ତି। Om is the representative of the divine upon earth. By chanting the mantra, by chanting the word Om, one can realize the divine. Om has a transforming power. ଏଇ ସବୁକୁ ସମ୍ମତି ପ୍ରଦାନ କରୁଛନ୍ତି ମୋନା ସରକାର ଏବଂ ମୋନା ସରକାର କହୁଛନ୍ତି yes mother. And then that is why they say Om. ତେଣୁକରି ସେମାନେ ଅର୍ଥ ପ୍ରାଚୀନ ଭାରତର ମୁନି ଋଷିମାନେ ବା ପରବର୍ତ୍ତୀ ସମୟରେ ସନାତନ ପରମ୍ପରାରେ ବିଶ୍ୱାସ ରଖୁଥିବା ବ୍ୟକ୍ତି ସକଳ ସେମାନେ ଓମ୍ ଉଚ୍ଚାରଣ କରିଥାନ୍ତି। ଓମ୍ ମାଧ୍ୟମରେ ସେମାନେ ଭଗବାନଙ୍କୁ ଦର୍ଶନ କରନ୍ତି। ଓମ୍ ମାଧ୍ୟମରେ ଭଗବାନଙ୍କର ଶକ୍ତି ବ୍ୟକ୍ତି ଚେତନା ଭିତରକୁ ପ୍ରବେଶ କରେ। ଓମ୍ ମାଧ୍ୟମରେ ରୂପାନ୍ତରକାଂକ୍ଷୀ ସାଧକ ମାନଙ୍କୁ ଏକ ଉତ୍ସାହ ମିଳେ, ପ୍ରେରଣା ମିଳେ, ଯେଉଁମାନେ ରୂପାନ୍ତର ଚାହୁଁଛନ୍ତି ଜୀବନରେ। ତାପରେ ମୁନା ସରକାର ମାଙ୍କୁ ଟିକେ ଚିଡ଼ିବା ତ ନୁହଁ, ମାଙ୍କୁ ଟିକେ ଗେହ୍ଲି ଇଏରେ କହୁଛନ୍ତି କଣ, "Mother, please say it once again, please say it once again." ମା ଆଉ ଥରେ କହନ୍ତୁ ନା, ମା ଆଉ ଥରେ କହନ୍ତୁ ନା। ତ ମାଙ୍କର ସେ ଉଚ୍ଚାରଣ କେତେ ସୁନ୍ଦର ହୋଇଥିବ, କେତେ ମଧୁର ହୋଇଥିବ। ଏବଂ ମା ସ୍ୱାଭାବିକ ମାନେ ଏମିତି କାହିଁ କହୁଛୁ ଭଳିଆ ଏ, କିନ୍ତୁ ମୁନା ସରକାର ଜିଦ୍ ଧରୁଛନ୍ତି। କିନ୍ତୁ ଏଥର ମା ଆଉ ସେ ଯୋଉ ମଝିରେ ଟିକେ ଶବ୍ଦ ରଖିକିରି ଖାଲି ଓମ୍ କହିଦଉଛନ୍ତି, "Om, it is fine, Mother, it was very beautiful." Mother laughs. ମା ହସୁଛନ୍ତି। "Mother, once more, please." ମା ଆଉ ଥରେ ଭଲ କରି ଉଚ୍ଚାରଣ କରନ୍ତୁ। ତାପରେ ପୁଣି ଥରେ ମା ଓମ୍ ଉଚ୍ଚାରଣ କରୁଛନ୍ତି। ଆଣ୍ଡ ନାଉ, ବର୍ତ୍ତମାନ କଣ ହେବ? ଇଟ୍ is like, ମା ଯେତେବେଳେ ଉଚ୍ଚାରଣ କରୁଛନ୍ତି ଓମ୍, କଣ ହଉଛି? ମା କହୁଛନ୍ତି, "It is like this everywhere, Om, Om." ସତେ ଯେମିତି ତାହା ସବୁ ଜାଗାରେ ଗୁଞ୍ଜରିତ ହଉଛି। ମୁନା ସରକାର କହୁଛନ୍ତି, ହଁ ମା, ଆପଣ ଓମ୍ ଉଚ୍ଚାରଣ କଲା ମାତ୍ରକେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଭୂମିରେ ଓମ୍ ଶବ୍ଦ ପ୍ରତିଧ୍ୱନିତ ହଉଥିବା ଜଣା ପଡୁଛି। ଆମେ ନିଜେ ମଧ୍ୟ କଥା ଅନୁଭବ କରିପାରିବା। ଦେଖିବେ, ଥରେ ଯଦି ଓମ୍ ଶବ୍ଦ ଉଚ୍ଚାରଣ କରାଯାଏ ମନୋଯୋଗ ସହକାରେ, ଦେଖିବେ କିଛି ସମୟ ପର୍ଯ୍ୟନ୍ତ, ଅଧା ମିନିଟ ହଉ ବା 5-10 ସେକେଣ୍ଡ ପର୍ଯ୍ୟନ୍ତ ପଛେ ହଉ, ଆପଣ ଉଚ୍ଚାରଣ ବନ୍ଦ କରିବା ପରେ ମଧ୍ୟ ସେ ଓମ୍ ଶବ୍ଦର ପ୍ରତିଧ୍ୱନି ଶୁଣା ଯାଉଥାଏ। ତାପରେ ଆଉ ଗୋଟେ ସୁନ୍ଦର କଥା ମା କହୁଛନ୍ତି, ଓମର ପ୍ରଭାବ କଣ? ମୁନା ସରକାରକୁ କହୁଛନ୍ତି, "Look here." ଦେଖ, ମୁଁ ତୁମକୁ ଗୋଟେ କଥା କହିବି। ସେ କଥା କଣ? "I was in France some, I think, 60 years ago." ଏଇଟା ଯେ 1972 ମସିହାର କଥା। 60 ଇୟର୍ସ ଏଗୋ ମାନେ ହେଇଗଲା କେତେ? 1912। ଏବଂ 1912 ମସିହା ବେଳକୁ ମା ଫ୍ରାନ୍ସରେ ହିଁ ଅଛନ୍ତି। 14ରେ ସିନା ଆସିଛନ୍ତି, 14 ପରେ ପୁଣି ସ୍ଥାୟୀ ଭାବରେ 20ରେ ଆସିଛନ୍ତି। ତେଣୁ 60 ବର୍ଷ ପୂର୍ବରୁ ମୁଁ ଯେତେବେଳେ ଫ୍ରାନ୍ସରେ ଥିଲି, there was a Frenchman who came back from the Himalayas. ଜଣେ ଫରାସୀ ବ୍ୟକ୍ତି ଥିଲେ, ଯିଏକି ହିମାଳୟରୁ ଫେରି ଆସିଥିଲେ। Who had stayed there some time, ସେଠାରେ ସେ କିଛି ଦିନ ରହିଥିଲେ। And he gave a lecture, ଏବଂ ସେ ଗୋଟେ ବକ୍ତୃତା ବା ଭାଷଣ ଗୋଟେ ପ୍ରଦାନ କଲେ। And I listened to the lecture, ଏବଂ ସେ ବକ୍ତୃତାକୁ ମୁଁ ବହୁତ ସୁନ୍ଦର ଭାବରେ ଶୁଣିଲି। And in the lecture he said that, ତାଙ୍କର ସେ ଭାଷଣରେ ସେ କହୁଥିଲେ, when he was deep in the Himalayas, ସେ ଯେତେବେଳେ ହିମାଳୟର ଗଭୀର ପ୍ରଦେଶରେ ରହିଛନ୍ତି, there was a sannyasi, ସେଠାରେ ଜଣେ ସନ୍ନ୍ୟାସୀ ଥିଲେ, whom he did not know, ଯାହାଙ୍କୁ ସେ ଜାଣିନଥିଲେ, came to see him, ତାଙ୍କୁ ସାକ୍ଷାତ କରିବା ପାଇଁ ଆସିଲେ। ଅର୍ଥାତ୍ ସେ ସନ୍ନ୍ୟାସୀ ଜଣକ ଫ୍ରେଞ୍ଚ ମ୍ୟାନକୁ ସାକ୍ଷାତ କରିବାକୁ ଆସିଲେ। And told him only this Om, ଏବଂ ତାଙ୍କୁ ଆଉ କିଛି ନାହିଁ, ତାଙ୍କୁ ସେ କେବଳ ଓମ୍ ଶବ୍ଦଟି କହିଲେ। And that he was completely changed, ଏବଂ ତାପରେ ସେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ ହୋଇଯାଇଥିଲେ। And then when he said Om, ଏବଂ ତାପରେ ସେଇ ବ୍ୟକ୍ତି ଜଣକ ଯେତେବେଳେ ଓମ୍ କହିଲେ, I felt the same change in me, ସେଇ ସମାନ ପରିବର୍ତ୍ତନ ମୁଁ ମଧ୍ୟ ମୋ ଭିତରେ ଅନୁଭବ କଲି। Good, good, keep the secret. ତାପରେ ତମେ ଏଠାରେ ଅଛ, ଏଇଟା ଗୋଟେ ରହସ୍ୟ କଥା ତୁମକୁ କହିଲି, ଏଇ ରହସ୍ୟକୁ ସାଇତି ରଖ। Yes mother. ହଁ ମା, ନିଶ୍ଚିତ ଭାବରେ। ତାପରେ ଆଉ ଗୋଟେ ରହସ୍ୟ ବତଉଛନ୍ତି ମା, "You will recall this Om." ତମେ ଏଇ ଓମ୍ କୁ ସବୁବେଳେ ରିକଲ୍ କରିବ, ମନେ କରିବ। Om, Om, that is all.
Om, it must be manifested. ଯେତେବେଳେ ଆମେ ଓମ୍ ଉଚ୍ଚାରଣ କରୁଛୁ, ତାହା ନିଶ୍ଚିତ ଭାବରେ ଅଭିବ୍ୟକ୍ତ ହେବା ଦରକାର। ତାପରେ ଯୋଉ ମୌଳିକ ସୂତ୍ରଟି ବତେଇଲେ, if anything goes wrong, repeat Om, all will go well. ଯଦି କିଛି ଅସୁବିଧା ହେଉଛି, if anything goes wrong, repeat Om. Om ଉଚ୍ଚାରଣ କରି ଚାଲ, ତାହେଲେ ସବୁ କିଛି ଠିକ ହୋଇଯିବ। ଆମ ପାଇଁ ଓମ୍ ଶବ୍ଦଟି ମା ଶବ୍ଦରେ ପରିଣତ ହୋଇସାରିଲାଣି, ସରଳ ସହଜ। ତେଣୁ ଏଇଭଳି ଭାବରେ ଓମ୍ ଶବ୍ଦ ବିଷୟରେ, ତାର ତାତ୍ପର୍ଯ୍ୟ ବିଷୟରେ ମା ମୋନା ସରକାରକୁ କହୁଛନ୍ତି। ବର୍ତ୍ତମାନ ଶ୍ରୀ ଅରବିନ୍ଦ ଉପନିଷଦକୁ ଆଧାର କରି, ଗୀତାକୁ ଆଧାର କରି ଓମ୍ ଶବ୍ଦର ମହାନତାକୁ କହୁଛନ୍ତି। ଆମେ ଦେଖିବେ ଉପନିଷଦରେ, ପ୍ରାୟ ଅଧିକାଂଶ ଉପନିଷଦରେ, କଠୋପନିଷଦ, ପ୍ରଶ୍ନୋପନିଷଦ, କେନୋପନିଷଦ, ତୈତ୍ତରୀୟ ଉପନିଷଦ, ମାଣ୍ଡୁକ୍ୟ ଉପନିଷଦ, ଏଇ ସବୁ ଉପନିଷଦରେ ଓମ୍ ଶବ୍ଦର ବ୍ୟାଖ୍ୟା କରାଯାଇଛି। ଏହାକୁ ମୂଳ ପ୍ରଣବ ବୋଲି କୁହାଯାଉଛି। ଆଦି ବ୍ରହ୍ମ, ଏଟା ହଉଛି ଶବ୍ଦ ବ୍ରହ୍ମ, ଆଦି ଶବ୍ଦ, the primordial sound, and this creates the creation. ଏଇ primordial sound, ଏଇ ଆଦି ଶବ୍ଦ, ଏଇ ଶବ୍ଦ ବ୍ରହ୍ମ ଏଇ ସୃଷ୍ଟିକୁ ସଂରଚନା କରିବାରେ ସମ୍ଭବ କରେଇଛି ବୋଲି କୁହାଯାଏ। ବର୍ତ୍ତମାନ ମାଣ୍ଡୁକ୍ୟ ଉପନିଷଦକୁ ଶ୍ରୀ ଅରବିନ୍ଦ ଉଦ୍ଧାର କରୁଛନ୍ତି ଏବଂ କହୁଛନ୍ତି, ସଂସ୍କୃତ ଶ୍ଲୋକଟି ସେଠାରେ ନାହିଁ ଶ୍ରୀ ଅରବିନ୍ଦଙ୍କର ଲେଖାରେ, କିନ୍ତୁ ମୁଁ ସଂସ୍କୃତ ଶ୍ଲୋକଟିକୁ ଅଧ୍ୟୟନ ମାନେ ଆବୃତ୍ତି କରିଦଉଛି। ମାଣ୍ଡୁକ୍ୟ ଉପନିଷଦର ପ୍ରଥମ ଶ୍ଲୋକ ଯୋଉଟା ରହିଲା, ଓମିତ୍ୟେତଦକ୍ଷରମିଦं ସର୍ବं ତସ୍ୟୋପବ୍ୟାଖ୍ୟାनं ଭୂतं ଭବତ୍ ଭବିଷ୍ୟଦିତି ସର୍ବମୋଙ୍କାର ଏବ ଯଚ୍ଚାନ୍ୟत् ତ୍ରିକାଳାତୀतं ତଦପ୍ୟୋଙ୍କାର ଏବ। ତାର ଓଡ଼ିଆ ଭାବାର୍ଥ ଏମିତି ହଉଛି, ଓಂ ଅକ୍ଷରଟି ହଉଛି ଅବିନାଶୀ ପରମାତ୍ମା। ଏହି ସମ୍ପୂର୍ଣ୍ଣ ଜଗତ ତାର ଉପବ୍ୟାଖ୍ୟାନ ଅର୍ଥାତ୍ ତାର ନିକଟତମ ମହିମାର ପ୍ରକାଶକାରକ, ଅର୍ଥାତ୍ ସେ ଓମ୍ ଶବ୍ଦରୁ ସବୁ କିଛି ସୃଷ୍ଟି ହୋଇଛି, ଯାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। Mandukya Upanishad, Om is the imperishable word. Om ହଉଛି ଅକ୍ଷର ବ୍ରହ୍ମ, ଅକ୍ଷର ଶବ୍ଦ ଯାହା କେବେ ବି ନଷ୍ଟ ହୁଏ ନାହିଁ। Om is the universe. Om ହଉଛି ଏ ବିଶ୍ୱ। And this is the exposition of Om. ଏହା ହଉଛି ଓମର ବ୍ୟାଖ୍ୟା। The past, the present and the future, ଯୋଉଟା ଏଇଥିରେ ଅଛି। ଓମ୍ ଇତ୍ୟଦକ୍ଷରମିଦಂ ସର୍ବಂ ତସ୍ୟ ଉପାଖ୍ୟାନಂ ଭୂତಂ ଭବତ୍ ଭବିଷ୍ୟତି। The past, the present and the future. All that was, all that is, all that will be is Om. ବର୍ତ୍ତମାନ ଓ ଭବିଷ୍ୟତ ଅଟେ। ଏହି ସମସ୍ତ ଜଗତ ଓଙ୍କାରମୟ ଅଟେ। ଯଦି କାଳତ୍ରୟ ବ୍ୟତୀତ ଅନ୍ୟ କିଛି ତତ୍ତ୍ୱ ଥାଏ, ତାହା ମଧ୍ୟ ଓଙ୍କାର ଅଟେ। ତାପରେ ଆଉ କେତେକ ଶ୍ଲୋକକୁ ମଧ୍ୟ ନେଉଛନ୍ତି। ଆମେ ଆସିବା ଏଇ ଯୋଉ ଓମର ଯୋଉ ଚାରୋଟି ପଦ ରହିଛି, ତିନୋଟି ଆମକୁ ସ୍ପଷ୍ଟ ଜଣା ପଡୁଛି, ଅ ଓ ମ, ଇଂଲିଶରେ ତାକୁ AUM କୁହାଯାଉଛି, ଏବଂ ଶେଷରେ ଯୋଉଟା ଉଚ୍ଚାରିତ ହଉନାହିଁ କିନ୍ତୁ ତାହା ଧ୍ୱନିତ ହଉଛି, ସେଇ ଚାରୋଟିକୁ ବ୍ରହ୍ମଙ୍କର ଚାରୋଟି ଅବସ୍ଥା ବୋଲି ବର୍ଣ୍ଣନା କରାଯାଇଛି। ମାଣ୍ଡୁକ୍ୟ ଉପନିଷଦର ବର୍ଣ୍ଣନା କରି ଶ୍ରୀ ଅରବିନ୍ଦ କହୁଛନ୍ତି। ମାଣ୍ଡୁକ୍ୟ ଉପନିଷଦର ବର୍ଣ୍ଣନାକୁ ଆମେ ଯିବା, ତା ପୂର୍ବରୁ ଓମର ମହିମାକୁ ନେଇକରି ଆଉ ଗୋଟିଏ କଥା ଯୋଉଟା କୁହାଯାଇଛି ଆମେ ଦେଖିବା, ସେଟା ରହିଛି ତୈତ୍ତରୀୟ ଉପନିଷଦରେ। ତୈତ୍ତରୀୟ ଉପନିଷଦର ଅଷ୍ଟମ ଅନୁବାକ, ସେଠାରେ କୁହାଯାଉଛି ଓମିତି ବ୍ରହ୍ମ ଓମିତିଦଂ ସର୍ବಂ ଓମିତ୍ୟେତଦନୁକୃତିହ ସ୍ମ ବା ଆପ୍ୟୋ ଶ୍ରାବୟତ୍ୟା ଶ୍ରାବୟନ୍ତି ଓମିତି ସାମାନି ଗାୟନ୍ତି, ଓಂ ସୋମୀତି ଶସ୍ତ୍ରାଣି ଶଂସନ୍ତି, ଓମିତ୍ୟଧ୍ୱର୍ୟୁ ପ୍ରତିଗରಂ ପ୍ରତିଗୃଣାତି, ଓମିତି ବ୍ରହ୍ମା ପ୍ରସୌତି, ଓମିତ୍ୟଗ୍ନିଃ ହୋତ୍ରମନୋ ଜାନାତି, ଓମିତି ବ୍ରାହ୍ମଣ ପ୍ରବକ୍ଷନ୍ନାହ ବ୍ରହ୍ମୋପାପ୍ନବାନୀତି ବ୍ରହ୍ମୈବୋପାପ୍ନୋତି। ଏଇଟା ଓಂ ଶବ୍ଦର ମହିମାକୁ ନେଇ ତୈତରୀୟ ଉପନିଷଦରେ କୁହାଗଲା। ଶ୍ରୀଅରବିନ୍ଦ ମଧ୍ୟ ଏହାକୁ ବ୍ୟାଖ୍ୟା କରୁଛନ୍ତି। ତାର ଅର୍ଥ ହେଉଛି, ଓಂ ରୂପୀ ପରମେଶ୍ୱରଙ୍କ ପ୍ରତି ମନୁଷ୍ୟର ଶ୍ରଦ୍ଧା ତଥା ରୁଚି ଉତ୍ପନ୍ନ କରିବା ପାଇଁ ଓମକାରର ମହିମା ବର୍ଣ୍ଣନା କରାଯାଇଛି। କେମିତି ନାଇଁ, ଓಂ ଏହି ଶବ୍ଦ ବ୍ରହ୍ମ ଅଟେ, ଓମିତି ବ୍ରହ୍ମ। ଓಂ ସର୍ବରୂପ ଅଟେ, ଓମିତି ସର୍ବମ। ଓಂ ଏହା ଅନୁକୃତି ବା ଅନୁକରଣ ସମ୍ମତି ସୂଚକ ସଂକେତ ଅଟେ। ଏଇଭଳି ଭାବରେ ଏହି ଓଙ୍କାର ପ୍ରସିଦ୍ଧ ଅଟେ। ଯାଜ୍ଞିକ ଲୋକ ଓಂ ସାବୟ କହି ତାହା ଶ୍ରବଣ କରାଇଥାନ୍ତି। ଓಂ ଏଭଳି କହି ସାମଗାନ ଗାୟନ କରାଯାଏ। ଏଇଭଳି ଓମ୍ ଶବ୍ଦର ବିଶଦ ବର୍ଣ୍ଣନା ରହୁଛି ତୈତରୀୟ ଉପନିଷଦରେ। ବର୍ତ୍ତମାନ ଆମେ ଦେଖିବେ ଓମର ଯୋଉ ରହିଛି, ମାଣ୍ଡୁକ୍ୟ ଉପନିଷଦର ଆଧାରରେ ଶ୍ରୀଅରବିନ୍ଦ ଯୋଉ କଥା କହୁଛନ୍ତି। ଶ୍ରୀଅରବିନ୍ଦ କହୁଛନ୍ତି, ପ୍ରଥମେ ଆମେ ଦେଖିଲେ ତାର ପ୍ରଥମ ଯୋଉ ମନ୍ତ୍ରଟି ଥିଲା ଯେ ଓମ୍ ହଉଛି ଇମ୍ପେରିସେବଲ ୱାର୍ଡ, ଅକ୍ଷର ବ୍ରହ୍ମ। ଓମ୍ ହଉଛି ବିଶ୍ୱର ଅଭିବ୍ୟକ୍ତି। ତାପରେ ଦ୍ୱିତୀୟ ଶ୍ଲୋକକୁ ଶ୍ରୀଅରବିନ୍ଦ ଏମିତି କହୁଛନ୍ତି, ସର୍ବଂ ହୈତତ୍ ବ୍ରହ୍ମାୟମାତ୍ମା ବ୍ରହ୍ମ ସ୍ୱୟମାତ୍ମା ଚତୁଷ୍ପାତ୍। ଶ୍ରୀଅରବିନ୍ଦ ତାର ଇଂରାଜୀ ଟ୍ରାନ୍ସଲେସନ ଏମିତି କହୁଛନ୍ତି। ଆମେ ଓଡ଼ିଆ ଦେଖିଦେବା, ତାପରେ ଶ୍ରୀଅରବିନ୍ଦଙ୍କର ଇଂଲିଶ ଦେଖିବା। ଏମାନେ ସମସ୍ତେ ବ୍ରହ୍ମ ହିଁ ଅଟନ୍ତି, କାହିଁକି ନା ସେହି ପରମାତ୍ମା ଯିଏ ଏଇ ଦୃଶ୍ୟ ଜଗତରେ ପରିପୂର୍ଣ୍ଣ ବ୍ରହ୍ମ ଅଟନ୍ତି, ସେହି ପରମାତ୍ମା ଚାରି ଚରଣ ଯୁକ୍ତ ଅଟନ୍ତି ଏବଂ ତାକୁ ଅ ଉ ମ ବା AUM ସହିତ ତୁଳନା କରାଯାଉଛି। All this universe is the eternal Brahma. ଆମେ ଯୋଉ ସକଳ ଜଗତ ଦେଖୁଛୁ, ଏହା ହଉଛନ୍ତି ସେଇ ଶାଶ୍ୱତ ବ୍ରହ୍ମଙ୍କର ପରିପ୍ରକାଶ। This self is the eternal. ଏହି ଆତ୍ମା ହେଉଛନ୍ତି ଶାଶ୍ୱତ ଆତ୍ମପୁରୁଷ। And the self is fourfold. ଏବଂ ସ ଆତ୍ମା ଚତୁଷ୍ପାତ, ସ୍ୱୟମାତ୍ମା ଚତୁଷ୍ପାତ। Everything is Brahma. ତାପରେ 12ଟି ଶ୍ଲୋକ ଯୋଉଟା ରହିଛି ମାଣ୍ଡୁକ୍ୟ ଉପନିଷଦର, 12ଟି ଯାକ ଶ୍ଲୋକକୁ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ତୃତୀୟ ଶ୍ଲୋକ ଯୋଉଟା ରହିଲା, ଜାଗରିତୁସ୍ଥାନୁ ବହିଷ୍ପ୍ରଜ୍ଞ ସପ୍ତାଙ୍ଗ ଏକବିଂଶତି ମୁଖ ସ୍ଥୂଳ ଭୁଗ୍ୟୈଶ୍ୱାନରଃ ପ୍ରଥମ ପାଦ। ପ୍ରଥମ ପାଦ ହଉଛନ୍ତି ବିଶ୍ୱାନର, ୱେକଫୁଲନେସ୍, ଯୋଉ ଆମର ଚାରୋଟି ଅବସ୍ଥା କୁହାଯାଉଛି, ସୁଷୁପ୍ତି, ଜାଗ୍ରତ ଇତ୍ୟାଦି ଯୋଉ କଥା କୁହାଯାଏ, ଯୋଉଟା ଆମେ ଜାଣିଛୁ। ଟିକେ ହଁ, ଯୋଉ ଚାରୋଟି ଅବସ୍ଥା କୁହାଯାଉଛି, ଚତୁଷ୍ପାଦ ବା ସେଇ ଯୋଉ ଚାରୋଟି ଅବସ୍ଥା, ବିଶ୍ୱ ଅର୍ଥାତ୍ ଜାଗ୍ରତ ଅବସ୍ଥା, ତୈଜସ ଅର୍ଥାତ୍ ସ୍ୱପ୍ନ ଅବସ୍ଥା, ପ୍ରଜ୍ଞା ଅବସ୍ଥା ଏବଂ ତୁରୀୟ ଅବସ୍ଥା। ବିଶ୍ୱାନର ହଉଛନ୍ତି ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା ତୈଜସ ହଉଛନ୍ତି ସ୍ୱପ୍ନ ଅବସ୍ଥା, ବା ତାପରେ ସ୍ୱପ୍ନ ଜାଗ୍ରତ, ତୈଜସ ବା ସ୍ୱପ୍ନ ଅବସ୍ଥା, ତାପରେ ସୁଷୁପ୍ତି ଗାଢ ନିଦ୍ରା ଏବଂ ଶେଷ ହଉଛି ତୁରୀୟ ଅବସ୍ଥା। ତ ଏହା ଏଇ ଯୋଉ ଚାରୋଟି ଅବସ୍ଥା ରହିଛି, ଏଇ ଚାରୋଟି ଅବସ୍ଥାକୁ ଓମର ଚତୁଷ୍ପାଦ ଭାବରେ ବର୍ଣ୍ଣନା କରାଯାଇଛି। ପ୍ରଥମଟି ହେଲା ଯେ he whose place is the wakefulness, ଯିଏ ଜାଗ୍ରତ ଅବସ୍ଥାରେ ଅଛନ୍ତି, who is wise of the outward, ଯିଏ ସର୍ବପ୍ରଜ୍ଞ, who has seven limbs, ଏଟାକୁ ଆମର ଦରକାର ନାହିଁ, ସେଭେନ ଲିମ୍ସ ଆମେ ଯିବାନି। ସେ ତାଙ୍କୁ ବୈଶ୍ୱାନର ବୋଲି କୁହାଯାଉଛି। The universal male is the first, ଏବଂ ସେ ହେଲେ ଏ।
ଆମେ ଯଦି AUM Om ଦେଖିବା, ଏଟା ହଉଛନ୍ତି ବୈଶ୍ୱାନର, ୟୁଟା ହଉଛନ୍ତି ତୈଜସ। ଚତୁର୍ଥ ଶ୍ଲୋକରେ କୁହାଗଲା ମାଣ୍ଡୁକ୍ୟ ଉପନିଷଦର, ସ୍ୱପ୍ନସ୍ଥାନୋନ୍ତ ପ୍ରଜ୍ଞ ସପ୍ତାଙ୍ଗ ଏକୋନବିଂଶତି ମୁଖ ରବିବିକ୍ତ ଭୁକ୍ତ ତୈଜସୋ ଦ୍ୱିତୀୟ ପାଦ। ଶ୍ରୀଅରବିନ୍ଦ କହିଲେ, he whose place is the dream, who is the wise of the inward, ଯିଏ ଅନ୍ତଃପ୍ରଜ୍ଞ, ସେ ତାଙ୍କର ମଧ୍ୟ ସାତୋଟି ଅଙ୍ଗ ରହିଛି। To whom there are 19 doors, ଏକୋନବିଂଶତି ମୁଖ ମାନେ ବିଂଶରୁ ଗୋଟିଏ କମ, 19ଟି ଦ୍ୱାର ରହିଛି। Who feels and enjoys subtle objects, Taijasa, the inhabitant in luminous mind, ଜ୍ୟୋତିର୍ମୟ ମନର ଯିଏ ହଉଛନ୍ତି ଅଧିବାସୀ, he is the second. So Om ର U stands for Taijasa, A stands for Vaishwanara, ଯିଏ ଜାଗ୍ରତ ଅବସ୍ଥାରେ ଅଛନ୍ତି, ଯିଏ ସ୍ୱପ୍ନାବସ୍ଥାରେ ଅଛନ୍ତି ସିଏ ହେଲେ ତୈଜସ। ଏବଂ ତୃତୀୟଟା ହେଲା ଅମ୍ ମ କୁ ଯଦି ଆମେ ଦେଖିବେ, ଯୋଉଟା 5 ନମ୍ବର ଶ୍ଲୋକ କୁହାଗଲା, ଯତ୍ର ସୁପ୍ତୋ ନ କଞ୍ଚନ କାମಂ କାମୟତେ ନ କଞ୍ଚନ ସ୍ୱପ୍ନಂ ପଶ୍ୟତି ତତ୍ ସୁସୁପ୍ତಂ ସୁଷୁପ୍ତ ସ୍ଥାନ ଏକୀଭୂତ ପ୍ରଜ୍ଞାନ ଘନ ଏବାନନ୍ଦମୟୋ ଆନନ୍ଦ ଭୁକ୍ ଚେତୋମୁଖ ପ୍ରାଜ୍ଞ ତୃତୀୟ ପାଦ। ଏଟାକୁ ପ୍ରାଜ୍ଞ କୁହାଗଲା, wisdom। Sri Aurobindo ଲେଖିଲେ, when one sleeps and yearns not with any desire, ଜଣେ ଯେତେବେଳେ ଶୋଇଯାଏ ଏବଂ ତା ପାଖରେ ସବୁ କାମନାର ବିନାଶ ହୋଇଯାଏ, ମାନେ ଲୁପ୍ତ ହୋଇଯାଏ, କୌଣସି କାମନା ରହେ ନାହିଁ, nor sees any dream, କୌଣସି ସ୍ୱପ୍ନ ବି ଦେଖି ନାହିଁ, that is the peace, perfect slumber, ତାହା ହେଉଛି ନିର୍ଦ୍ଦିଷ୍ଟ ଶାନ୍ତି ବା ନିଦ୍ରା। He whose place is the perfect slumber, who is become oneness, who is wisdom gathered into himself, ସେ ହେଉଛନ୍ତି ପ୍ରଜ୍ଞାଘନ, ପ୍ରଜ୍ଞାନ ଘନ। Who is made of mere delight, ଯିଏକି ଆନନ୍ଦରୁ ସୃଷ୍ଟି ହୋଇଛନ୍ତି, who enjoys delight unrelated, ଯିଏ enjoy delight unrelated, କୌଣସି ସହିତ ସମ୍ପୃକ୍ତ ନ ରହି ଆନନ୍ଦ ଅନୁଭବ କରନ୍ତି, ସେ ହେଉଛନ୍ତି ପ୍ରଜ୍ଞା, the Lord of wisdom, he is the third, ସେ ହେଉଛନ୍ତି ଓମ୍। ତେଣୁ ମ ଏମ୍ ହେଲେ AUM। ବର୍ତ୍ତମାନ 4 ନମ୍ବରଟା ଯୋଉଟା ଶୁଣା ଯାଉନାହିଁ ସେଟା ହେଲା ଯେ ତାକୁ ମୁଁ ଆଉ ତାର ସଂସ୍କୃତରେ ଯୋଉଟା କୁହାଯାଉଛି, ଏଷ ସର୍ବେଶ୍ୱର ଏଷ ସର୍ବଜ୍ଞ ଏଷୋନ୍ତର୍ଯାମ୍ୟକ୍ଷ ଯୋନି ସର୍ବସ୍ୟ ପ୍ରଭାବବ୍ୟୟୋ ହି ଭୂତାନାಂ। ସେ ସମସ୍ତ ପ୍ରାଣୀଙ୍କର ଈଶ୍ୱର, ସର୍ବେଶ୍ୱର, ସର୍ବଜ୍ଞ, ସର୍ବାନ୍ତର୍ଯାମୀ, ସମ୍ପୂର୍ଣ୍ଣ ଜଗତର କାରଣ ଅଟନ୍ତି, କାରଣ ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟର ସ୍ଥାନ ସେ ହିଁ ଅଟନ୍ତି। ତ ଓମରେ ଯୋଉ ମାଣ୍ଡୁକ୍ୟ ଉପନିଷଦ ଯୋଉ ବର୍ଣ୍ଣନା ରହିଛି, ଯୋଉଟା ଚତୁର୍ଥ ସିଲାବଲ ଆମେ କହିବା, ସେଥିରେ ଯୋଉ ଚାରୋଟି ଅ, ଉ, ମ ଏବଂ ଆଉ ଗୋଟେ ଶବ୍ଦ ଶୁଣା ଯାଉନାହିଁ କିନ୍ତୁ ଆଉ ଗୋଟେ ରହିଛି, ସିଏ ହେଲେ ତୁରୀୟ, ତୁରୀୟ ଅବସ୍ଥା। ତେଣୁ ଓମରେ ପ୍ରକୃତ ସେ ବିରାଟ ପୁରୁଷଙ୍କର ଉପସ୍ଥିତି ରହିଛି, ଏ କଥାର ବ୍ୟାଖ୍ୟା କରାଯାଉଛି। ଶ୍ରୀ ଅରବିନ୍ଦ ମଧ୍ୟ ଗୀତାକୁ କୋଟ କରୁଛନ୍ତି। ଗୀତାର ଶ୍ରୀମଦ୍ ଭଗବତ ଗୀତା ପ୍ରଥମେ ଆମେ ଦେଖିବେ ତାର ବର୍ଣ୍ଣନା ରହିଛି, ଓମର ବର୍ଣ୍ଣନା ରହିଛି ଅଧ୍ୟାୟ 7ରେ, ସରି 8ର 13ରେ। ଆଉ ଶ୍ରୀ ଅରବିନ୍ଦ କୋଟ କରୁଛନ୍ତି 7ର 3ଟି ଶ୍ଲୋକକୁ କୋଟ କରୁଛନ୍ତି। ଭଗବତ ଗୀତା ଅଧ୍ୟାୟ 7 ଶ୍ଲୋକ 8, 9, 10, 11 ଏମିତି ଟିକେ ଦେଖିଦେବା ଆମେ। ହଁ, ହଁ, 8 ନମ୍ବର ଜ୍ଞାନ ବିଜ୍ଞାନ ଯୋଗ ଅଧ୍ୟାୟ 7 8 ନମ୍ବର ଶ୍ଲୋକ। ରସୋହଂଶୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟୋ ପ୍ରଣବ ସର୍ବବେଦେଷୁ ଶବ୍ଦ କେ ପୌରୁଷಂ ନୃଷୁ। ଏଠାରେ ପ୍ରଣବ କଥା କହୁଛନ୍ତି ଏବଂ ପ୍ରଣବର ଅର୍ଥ ହେଉଛି ଓମ୍। ଶ୍ରୀ ଅରବିନ୍ଦ ତାକୁ ଏମିତି କହୁଛନ୍ତି ଯେ ଭଗବତ ଗୀତାର ଏଇ ସପ୍ତମ ଅଧ୍ୟାୟର ଅଷ୍ଟମ ଯୋଉ ଶ୍ଲୋକ ରହିଛି ସେଠାରେ ନିଜକୁ ପ୍ରଣବ ବୋଲି କହୁଛନ୍ତି ଭଗବାନ ବା କୃଷ୍ଣ, ଏବଂ ସେ ପ୍ରଣବଟି ହଉଛି ଓମ୍। ତେଣୁ ଓମ୍ ହଉଛି ଡିଭାଇନ।
ଏଠିରୁ ଆମେ ପ୍ରମାଣ କରିବା ଯେ ଓମ୍ ହଉଛନ୍ତି ସେଇ ଭଗବାନ। ଭଗବତ ଗୀତାର ସେଇ କଥାକୁ ଉଲ୍ଲେଖ କରି ଶ୍ରୀଅରବିନ୍ଦ ଏ କଥାକୁ ବର୍ଣ୍ଣନା କରୁଛନ୍ତି। In the Gita, Sri Krishna says in chapter 7, slokas 8 to 11, 8 to 11, କିନ୍ତୁ ଓମ୍ ର ପାର୍ଟିକୁଲାର ବ୍ୟାଖ୍ୟା ଶ୍ଲୋକ 8ରେ ଅଛି, ତେଣୁ ଆମେ ଆଉ 11 ପାଖକୁ ଯିବା ନାହିଁ। ଆପଣମାନେ ଯଦି ପଠନ ଆଗ୍ରହ ରଖିବେ, ପରବର୍ତ୍ତୀ ସମୟରେ ଦେଖିଦେବେ। ଯେମିତି ବିଭୂତି ଯୋଗରେ ଶ୍ରୀଅରବିନ୍ଦ ଶ୍ରୀକୃଷ୍ଣ ନିଜର କଥା କହୁଛନ୍ତି ଦଶମ ଅଧ୍ୟାୟରେ, ଠିକ ସେମିତି ଅଷ୍ଟମ ଅଧ୍ୟାୟରେ ମଧ୍ୟ, ସପ୍ତମ ଅଧ୍ୟାୟରେ ମଧ୍ୟ ସେ ନିଜର କିଛି ବୈଶିଷ୍ଟ୍ୟ ବର୍ଣ୍ଣନା କରୁଛନ୍ତି ଶ୍ରୀକୃଷ୍ଣ। ଏବଂ 8 ନମ୍ବର ଶ୍ଲୋକରେ ସେ ପ୍ରଣବ, ନିଜକୁ ପ୍ରଣବ ବୋଲି କହୁଛନ୍ତି। ଟୋଟାଲଟାକୁ ଶ୍ରୀଅରବିନ୍ଦ ବ୍ୟାଖ୍ୟା କରୁଛନ୍ତି, କହୁଛନ୍ତି, "I am Pranava in all the Vedas, that is to say the basic syllable Om." Sri Aurobindo ତାକୁ ବ୍ୟାଖ୍ୟା କରୁଛନ୍ତି ସେଇ ଶ୍ଲୋକର ଯୋଉ ଗୋଟେ ଆମେ ପଢିଲେ ଯେ ବେଦେଶୁ ପ୍ରଣବ ଅହମ, ଯୋଉ କଥା କହୁଛନ୍ତି ଅଧ୍ୟାୟ 7ର 8 ନମ୍ବର ଆମେ ଶ୍ଲୋକ ଯୋଉଟା ଦେଖିଲେ, ପ୍ରଣବ ସର୍ବବେଦେଶୁ, ପ୍ରଣବ ସର୍ବବେଦେଶୁ, ତାକୁ ଶ୍ରୀଅରବିନ୍ଦ ଅନୁବାଦ କରି କହୁଛନ୍ତି ଯେ "I am Pranava in all the Veda, that is to say the basic syllable Om." ସେ ପ୍ରଣବଟି ହଉଛି ଓମ୍, which is the foundation of all the potent creative sounds of the revealed world. ଯୋଉ କଥା ମୁଁ କହିଲି, ଏ ଯୋଉ ଅଭିବ୍ୟକ୍ତ ଶବ୍ଦର ସକଳ ସର୍ଜନାତ୍ମକ ସାମର୍ଥ୍ୟ ଏ ଓମ୍ ଶବ୍ଦରେ ରହିଛି। Om is the one universal formulation of the energy of sound and speech. ଏହା ହେଉଛି ଶକ୍ତି ବା ଓଜ, ବାକ୍ ର ଏକ ମୌଳିକ ଶବ୍ଦ, ବାକ୍ ଆଣ୍ଡ ଶବ୍ଦ ବୋଲି ଶ୍ରୀଅରବିନ୍ଦ ମଧ୍ୟ କହୁଛନ୍ତି। ତାପରେ ଅଷ୍ଟମ ଅଧ୍ୟାୟର ଗୋଟେ ଶ୍ଲୋକରେ ଓମର କଥା କୁହାଯାଉଛି, 13 ନମ୍ବର ଶ୍ଲୋକ, ଓମିତ୍ୟକ୍ଷରಂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍ ୟଃ ପ୍ରୟାତି ତ୍ୟଜନ୍ ଦେହಂ ସ ଯାତି ପରମାಂ ଗତିମ୍। ଓଙ୍କାର ଉଚ୍ଚାରଣ ପୂର୍ବକ ବ୍ୟକ୍ତି ଯେତେବେଳେ ତାର ଶରୀର ତ୍ୟାଗ କରେ, ସେ ବୈକୁଣ୍ଠକୁ ପ୍ରାପ୍ତ କରେ ବୋଲି କହୁଛନ୍ତି। ତାର ଓଡ଼ିଆ ବ୍ୟାଖ୍ୟା ଏମିତି ହେଉଛି, ଯୋଗାବସ୍ଥାନରେ ଅବସ୍ଥାନ କରି ଏବଂ ଦିବ୍ୟ ଓଙ୍କାର ଧ୍ୱନି ସ୍ପନ୍ଦନ କରି ଯଦି ବ୍ୟକ୍ତି ପରମ ପୁରୁଷ ଭଗବାନଙ୍କୁ ଚିନ୍ତା କରେ ଏବଂ ଶରୀର ତ୍ୟାଗ କରେ, ତାହେଲେ ସେ ନିଶ୍ଚୟ ବୈକୁଣ୍ଠ ଲୋକରେ ପ୍ରବେଶ କରେ। ତେଣୁ ଓମ୍ କେବଳ ଏକ ବ୍ୟବହାରିକ ଶବ୍ଦ ନୁହଁ, ଓମ୍ ହଉଛି ଏକ ମନ୍ତ୍ର, ଓମ୍ ହଉଛି ପ୍ରଣବ, ଓମ୍ ହଉଛି ସକଳ ସୃଷ୍ଟିର ଉତ୍ସ, ଶବ୍ଦ ବ୍ରହ୍ମ। ବ୍ରହ୍ମର ସ୍ୱରୂପ ହଉଛି ଓମ୍। ସେଇ ଚତୁଷ୍ପାଦ ଯୋଉ ବ୍ରହ୍ମ, ଜାଗ୍ରତ, ସ୍ୱପ୍ନାବସ୍ଥା, ଜାଗ୍ରତ ଅବସ୍ଥା, ସୁଷୁପ୍ତି ଏବଂ ତୁରୀୟାବସ୍ଥା, ଏଇ ଚତୁଷ୍ପାଦ ବ୍ରହ୍ମଙ୍କର ସ୍ୱରୂପ ହେଉଛି ଓମ୍, AUM, ଓମ। ଏଇ ଓମରେ ରହିଛି ଚାରୋଟି ପାଦ ଏବଂ ସେଇ ଚାରୋଟି ପାଦର ସମାହାର ହେଉଛି ଓମ୍। ଓମରେ ବିରାଟ ପୁରୁଷଙ୍କର ଏଇ ଚାରୋଟି ସ୍ଥିତିକୁ ମଧ୍ୟ ଅନୁଭୂତ ହୁଏ। ତ ସେଇ ସବୁକୁ ଆମେ ଉପଲକ୍ଷ୍ୟ କରି ମାଙ୍କର ସେଇ ବାଣୀଟିକୁ ସ୍ମରଣ କରିବା, Om is the signature of the Lord. Om ହେଉଛି ସେଇ ପରମଙ୍କର ଦସ୍ତଖତ। ଆହୁରି ଅନେକ କିଛି ରହିଛି, ସକଳକୁ ବ୍ୟାଖ୍ୟା କରାଯାଇ ପାରୁନାହିଁ, ସମୟ ଆମ ପାଇଁ ସୀମିତ। ଆଜିର ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ବାପାମାନଙ୍କୁ ମୁଁ ସଶ୍ରଦ୍ଧ ପ୍ରଣାମ ଜଣାଉଛି, ମାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ମାତରମ୍।